ଲିପଷ୍ଟିକ୍_ଲଗାଇଲେ_ହେଉଛି_କ୍ୟାନ୍ସର, ନାରୀମାନେ ହୁଅନ୍ତୁ ସାବଧାନ। ଲିପଷ୍ଟିକ୍‌ରେ ଲୁଚିଛି ଫୁସଫୁସ କର୍କଟ ବିପଦ। ବିଶ୍ୱବ୍ୟାପୀ ସବୁଠାରୁ ଅଧିକ ବ୍ୟବହୃତ ପ୍ରସାଧନ ସାମଗ୍ରୀ ମଧ୍ୟରୁ ଲିପଷ୍ଟିକ୍ ହେଉଛି ଅନ୍ୟତମ। ମୁହଁକୁ ଆକର୍ଷଣୀୟ କରିବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ଆକର୍ଷଣ ପଛରେ ଲୁଚିଥିବା ବିପଦକୁ ବୋଧହୁଏ ସମସ୍ତେ ଜାଣିନଥିବେ। ମହିଳାଙ୍କ ପାଇଁ ଜରୁରୀ ପାଲଟିଥିବା ଏହି ସାମଗ୍ରୀରେ ରହିଛି ସୀସା ଓ କ୍ୟାଡମିୟମ ଭଳି ବିଷାକ୍ତ ପଦାର୍ଥ। ଏଗୁଡ଼ିକ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଲିପଷ୍ଟିକ୍ର ଦୀର୍ଘକାଳୀନ ବ୍ୟବହାର ଫୁସଫୁସକୁ ପ୍ରଭାବିତ କରି କର୍କଟ ଭଳି ବିପଦର ଆଶଙ୍କା ସୃଷ୍ଟି କରେ ବୋଲି ଜଣାପଡ଼ିଛି। ବଜାରରେ ଉପଲବ୍ଧ ଅନେକ ଜଣାଶୁଣା କମ୍ପାନୀର ଲିପଷ୍ଟିକ୍‌ରେ ସୀସା, କ୍ୟାଡମିୟମ, କ୍ରୋମିୟମ, ବେରିଲିୟମ, ଥାଲିୟମ୍ ଭଳି କର୍କଟ ସୃଷ୍ଟିକାରୀ ଧାତୁ ଥାଏ। ତେବେ ବିଶେଷଜ୍ଞଙ୍କ ପରୀକ୍ଷାରେ ବ୍ୟବହୃତ ଲିପଷ୍ଟିକ୍ରୁ 96% ଲିପଷ୍ଟିକ୍‌ରେ ଏସବୁ ବିଷାକ୍ତ ଧାତୁ ଥିବା ଜଣାପଡ଼ିଛି। ଏହି ଧାତୁଗୁଡ଼ିକ ଚର୍ମ, ଖାଦ୍ୟ ଖାଇବା ଓ ଶ୍ୱାସକ୍ରିୟା ମାଧ୍ୟମରେ ଶରୀରକୁ ଯାଇଥାଏ। ତେବେ ସୀସା ଏକ କର୍କଟ ସୃଷ୍ଟିକାରୀ ଧାତୁ ହୋଇଥିବା ବେଳେ କ୍ୟାଡମିୟମ ହେଉଛି ଏକ ଗ୍ରୁପ୍ 1 ମାନବ କର୍କଟ ରୋଗ ସୃଷ୍ଟିକାରୀ ଧାତୁ। ତେବେ ସୀସାଠାରୁ କ୍ୟାଡମିୟମ ଅଧିକ କ୍ଷତିକାରକ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେଣୁ ବିଷାକ୍ତ ରାସାୟନିକ ଲିପଷ୍ଟିକ୍ ବଦଳରେ ପ୍ରାକୃତିକ ଉପାଦାନରେ ତିଆରି ଲିପଷ୍ଟିକ୍ ଲଗାଇବା ଶ୍ରେୟସ୍କର ବୋଲି ଡାକ୍ତରମାନେ କହିଛନ୍ତି।